ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଚାଲିଯିବ। ଆଖି ହେଉଛି ଗୋଟିଏ ଅମୂଲ୍ୟ ସମ୍ପଦ। ଯାହାର ଆଖି ନାହିଁ, ତାର ସାକ୍ଷୀ ନାହିଁ। ତ ଯାହାର ଆଖି ନାହିଁ, ଦୁନିଆଟା ତା ପାଇଁ ଅନ୍ଧକାର। ସେଥିପାଇଁ ସେଇ ଆଖି ଭଳି ଅମୂଲ୍ୟ ସମ୍ପଦର କିଭଳି ଆମେ ଘରୋଇ ଉପଚାର କରିପାରିବା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଅନ୍ଧାରକଣା ରୋଗ ଆପଣମାନେ ସମସ୍ତେ ଜାଣିଥିବେ। ଅନ୍ଧାରକଣା ରୋଗ କ'ଣ ନା, ଯେଉଁ ଭାଇମାନଙ୍କର ଅନ୍ଧାରକଣା ରୋଗ ଅଛି, ତାର କେମିତି ଘରୋଇ ଉପଚାର କରିବା, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଏହାର ପ୍ରଥମ ପ୍ରୟୋଗ ହେଉଛି ବେଲପତ୍ର ରସ 20ରୁ 50 ମିଲିଗ୍ରାମ ପିଇବା ସହିତ 3ରୁ 5 ଠୋପା ଆଖିରେ ଅଞ୍ଜନ କରି ଲଗାଇଲେ ଅନ୍ଧାରକଣା ରୋଗରୁ ଆରାମ ମିଳିଥାଏ। ଏହାର ଦ୍ୱିତୀୟ ପ୍ରୟୋଗ କ'ଣ ନା, କଳା ତୁଳସୀର 2 ବୁନ୍ଦା ରସ 14 ଦିନ ପର୍ଯ୍ୟନ୍ତ ଆଖିରେ ପକାଇଲେ ଅନ୍ଧାରକଣା ରୋଗର ଲାଭ ମିଳିଥାଏ। ଏହି ପ୍ରୟୋଗ ଦ୍ୱାରା ଆଖିର ହଳଦିଆପଣ ମଧ୍ୟ ଦୂର ହୋଇଥାଏ। ତୃତୀୟ ପ୍ରୟୋଗ କ'ଣ ନା, 1ରୁ 2 ଗ୍ରାମ ମିଶ୍ରି ତଥା ଜିରାକୁ 2ରୁ 5 ଗ୍ରାମ ଗାଈ କ୍ଷୀର ସହିତ ଖାଇବା ଏବଂ ଲେଣ୍ଡି ପିମ୍ପୁଳିକୁ ଘୋଳ ଦହିରେ ଘୋରି ଅଞ୍ଜନ କରି ଆଖିରେ ଲଗାଇବା ଦ୍ୱାରା ଅନ୍ଧାରକଣା ରୋଗ ଦୂର ହୋଇଥାଏ। ଚତୁର୍ଥ ପ୍ରୟୋଗ କ'ଣ ନା, ଜିରା, ଅଁଳା ଏବଂ କପାପତ୍ରକୁ ସମାନ ମାତ୍ରାରେ ନେଇ ତାକୁ ବାଟି ମଥାରେ 21 ଦିନ ପର୍ଯ୍ୟନ୍ତ ପଟି ବାନ୍ଧିବା ଦ୍ୱାରା ଅନ୍ଧାରକଣା ରୋଗର ଲାଭ ମିଳିଥାଏ। ଏହିସବୁ ଉପଚାର ଯଦି ଆପଣମାନେ ଠିକ୍ ଭାବରେ କରିପାରିବେ, ତାହେଲେ ନିଶ୍ଚିନ୍ତ ଅନ୍ଧାରକଣା ରୋଗରୁ ଆପଣମାନେ ଲାଭ ପାଇପାରିବେ। ରହୁଛି, ଧନ୍ୟବାଦ।